ମହାଦେବ। ଆଜି ପବିତ୍ର ଭଉଁରୀ ଯାତ୍ରା, ସେଥିଲାଗି ଜଗନ୍ନାଥଙ୍କ ପାଇଁ ମୁଁ ଆଜି ହର ହର ମହାଦେବ ବା ଶିବ ଶମ୍ଭୁଙ୍କ ବେଶରେ, ଅଘୋରୀ ମହାଦେବଙ୍କ ବେଶରେ ଆଜି ପଦାର୍ପଣ କରିଛି। ଯାହା ସେଇ କାଳିଆଙ୍କ ଇଚ୍ଛା, ତେଣୁକରି ତାଙ୍କରି କୃପାରୁ ଏସବୁ ସମ୍ଭବ ବୋଲି ମୁଁ ଭାବୁଛି। ନାଇଁ, ମୁଁ ତ ବହୁତ ଖୁସି ଆଉ ବହୁତ ଗର୍ବିତ। ଯାହା ହଉ, ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ମୋର ଜନ୍ମ ଆଉ ତାଙ୍କରି ସେବାରୁ କିଛି କରିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବହୁତ ମାନେ ମୁଁ ଛୋଟବେଳୁ ଏଇଟା କରିଆସୁଛି ଆଉ ଯୋଗକୁ ଆଜି ମୁଁ ତ ବାହାରେ ରହୁଛି, ଆଜି ଆସିଛି ପୁରୀ ଆଉ ଏଇ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ବି ଆଜି ଏବେକୁ ପଡ଼ିବାର ଥିଲା। ମୁଁ ଯେଉଁ 8 ଦିନ ପୁରୀରେ ରହିବି, ବାହାରେ ମୁଁ ଚାକିରି କରିଛି, ମୋର କର୍ମକ୍ଷେତ୍ର ବାହାରେ, ଶ୍ରୀକ୍ଷେତ୍ର ମୋର ଜନ୍ମଭୂମି ମୋର, କିନ୍ତୁ କର୍ମକ୍ଷେତ୍ର ଯେଉଁଠି ଦେଇଛନ୍ତି ସେଇଟା ଶାବର ଶ୍ରୀକ୍ଷେତ୍ରରେ। ସେଥିଲାଗି ସମୟ ବିଜି ସିଡ୍ୟୁଲ୍ ଭିତରୁ ଟିକେ ଆସିକି ଆଜି ପ୍ରଭୁଙ୍କ ଦୟାରୁ ଛୁଟି ଥିଲେ ମଧ୍ୟ ସବୁ ଭିତରେ ସବୁବେଳେ ତ ଆସି ହେଉନି, ଯେତେବେଳେ ଆସେ ମୁଁ ପ୍ରଭୁଙ୍କ ପାଖକୁ ଆସେ, ସେଇ ପ୍ରଭୁଙ୍କ କରୁଣାରୁ ଆଜି ମୁଁ ଏଇଠି ଅଛି। ସେଇ ଖୁସିଟା, ସେଇ ଅନୁଭବଟା ଗୋଟେ ଅନନ୍ୟ, ସେଟା ବର୍ଣ୍ଣନା କରିହେବନି ଭାଷାରେ। ଯେତେବେଳେ ମୁଁ ଏଇ ପତିତପାବନଙ୍କ ସମ୍ମୁଖରେ ନାଚୁଥିଲି, ତାଙ୍କ ଆଖିରେ ଆଖି ମିଶାଇଲା ବେଳକୁ, ପ୍ରଭୁ ଯାହା ଦୋଷ ଥିବ ମୋର କ୍ଷମା କରିବ ପ୍ରଭୁ, ଏହା ଭାବିଲି। ତାଙ୍କରି କରୁଣାରୁ ସବୁ ଆଜି ପର୍ଯ୍ୟନ୍ତ ଯେମିତି ଭଲ ହେଇଛି, ଆଗକୁ ଭଲ ହେବ ବୋଲି ମୋର ଆଶା, ଯାହା ତାଙ୍କ ଇଚ୍ଛାରୁ ଅଛି ଆଜି। ଆଉ।